ଊନବିଂଶ ଶତାବ୍ଦୀର ଓଡ଼ିଶା ନୌବାଣିଜ୍ୟ ଐତିହ୍ୟର ଶେଷ ମୂକସାକ୍ଷୀ ଐତିହାସିକ କୋଷ୍ଟ କେନାଲ। ଜଳପଥରେ ଗମନାଗମନ, ନୌବାଣିଜ୍ୟ ଲାଗି ବ୍ରିଟିଶ ଅମଳରେ ଖୋଳାଯାଇଥିବା ଏହି କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଆଶା ସଞ୍ଚାର ହୋଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣର 3 ଜଣିଆ ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବ୍ରିଟିଶ ଅମଳରେ ନୌକ ଦୁର୍ଭିକ୍ଷ ଓଡ଼ିଶାରେ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥିଲା। ସେତେବେଳେ ଜଳସେଚନ ଓ ଜଳପଥ ପରିବହନ ଲକ୍ଷ୍ୟ ନେଇ ବ୍ରିଟିଶ ସରକାର ଆନ୍ତଃ ପ୍ରାଦେଶିକ ଯୋଗାଯୋଗ ଲାଗି କୋଷ୍ଟ କେନାଲ ଖୋଳେଇଥିଲା। 1880 ମସିହାରେ ପଶ୍ଚିମବଙ୍ଗ ଗୋଏନଖାଲି ନିକଟ ହୁଗୁଳି ନଦୀଠାରୁ ଓଡ଼ିଶାର ଭଦ୍ରକ ଜିଲ୍ଲା ବାସୁଦେବପୁର ଚାରବାଟିଆ ପର୍ଯ୍ୟନ୍ତ ପ୍ରାୟ 217 କିଲୋମିଟର ବ୍ୟାପୀ ଏହି କେନାଲ ଖନନ କରାଯାଇଥିଲା। ସେହି ସମୟରେ ଏହି କେନାଲ ଦ୍ୱାରା ନୌବାଣିଜ୍ୟ ସୁଗମ, କୃଷିକୁ ଜଳ ଯୋଗାଣ ଓ ମତ୍ସ୍ୟ ଉତ୍ପାଦନର ବହୁଳତା, ଭୂତଳ ଜଳସ୍ତର ସଂରକ୍ଷଣ ଦେଖିବାକୁ ମିଳିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ବଡ଼ ବଡ଼ ଜାହାଜମାନଙ୍କର ଆମଦାନୀ ଠାରୁ ରପ୍ତାନୀ ପର୍ଯ୍ୟନ୍ତ ସବୁକିଛିର ମୁଖ୍ୟ ମାଧ୍ୟମ ଥିଲା ଏହି କେନାଲ। କାଳକ୍ରମେ କେନାଲଟି 2008 ମସିହାରେ ଜାତୀୟ ଜଳପଥରେ ସାମିଲ ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ବ୍ୟବହାର ଅନୁପଯୋଗୀ ହୋଇପଡ଼ି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ଏହି କେନାଲଟି ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ବେଳେ ଏହାର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ତେବେ ଦୀର୍ଘ ବର୍ଷର ଦାବି ପରେ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ସର୍ଭେ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି।
ବହୁ ଜନସାଧାରଣଙ୍କର ଇଏ ବହୁ ଆକାଂକ୍ଷିତ ଯୋଜନା। ଆମର ଯେଉଁ ଶେଷ ଯେଉଁ ଗୋଟେ ବଡ଼ ଜନ ଆନ୍ଦୋଳନ ଆମେ ପରିଣତ କରିଥିଲୁ, ଯେଉଁ ପଦଯାତ୍ରା ଆଉ ସାଇକେଲ ଯାତ୍ରା କରିଥିଲୁ, ସେଥିରେ ଆମର ଲକ୍ଷ୍ୟ ଥିଲା ସାଧାରଣ ଜନତାକୁ ଯେମିତି ମେଡିକାଲ କ୍ରିୟାନୁଷ୍ଠାନ କମିଟି ଭଳିଆ ସାଧାରଣ ଜନତାକୁ ଏଥିରେ ଯୋଡ଼ିବୁ। କାହିଁକି ନା କେବଳ ଯେ ଗମନାଗମନ ପାଇଁ ୱାଟରୱେଜ୍ର ପରିକଳ୍ପନା ହୁଏନି, ଏଥିରେ ପର୍ଯ୍ୟଟନ, ଏଥିରେ ସଂସ୍କୃତି, ଏଥିରେ ମତ୍ସ୍ୟ ପାଳନ, ଏ ସମସ୍ତ କଥାକୁ, ତାପରେ ପାନୀୟ ଜଳ, ଏ ସମସ୍ତ କଥାକୁ ମିଶେଇକି ଏଇ ଜନ ଆନ୍ଦୋଳନର ସ୍ୱରୂପ କଥା ଚିନ୍ତା କରିବା ପାଇଁ ଏ ପଦକ୍ଷେପ କରାହେଇଥିଲା।
କେନ୍ଦ୍ର ଟିମ୍ ମଧ୍ୟ ପରିଦର୍ଶନ କଲେ, କ'ଣ କ'ଣ ଦାବି ରହିବ?
ଆମର ଦାବି ରହିବ ଯେଉଁ ଇନଲ୍ୟାଣ୍ଡ ୱାଟରୱେଜ୍ 5 ଯେଉଁ ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ସେତେବେଳେ ଯେଉଁ ପରିକଳ୍ପନା କରାହେଇଥିଲା, ଏହାର ଯେଉଁ ପରିବର୍ଦ୍ଧିତ ଯୋଜନା ହେଇଥିଲା, ସେ ଯୋଜନାକୁ ସେଇ ରୂପରେ ପୁନର୍ଜୀବିତ କରାଯାଉ, କେବଳ ତାକୁ ଗୋଟେ ୱାଟରୱେଜ୍ କରିକି ନ ରଖାଯାଉ। ସେ ପ୍ରକାରର ଦାବି, ସେ ପ୍ରକାରର ଆବେଦନ ଆମର ରହିବ କେନ୍ଦ୍ରୀୟ କମିଟି ପାଖରେ।
କେନାଲର ଶଯ୍ୟା ଏକ ପ୍ରକାର ମୃତ ହେବାକୁ ଯାଉଥିବା ବେଳେ ଏହାର ଜଳଧାରଣ କ୍ଷମତା ଧୀରେ ଧୀରେ ହ୍ରାସ ପାଇ ସ୍ଥାନୀୟ ପରିବେଶ ଉପରେ ଗଭୀର ପ୍ରଭାବ ପକାଉଛି। ବ୍ରିଟିଶ ଅମଳର ଏହି କେନାଲର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଏବଂ କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚ ପକ୍ଷରୁ ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଥିଲା। ତେବେ ଦୀର୍ଘ ଦିନର ଦାବି ପରେ କେନ୍ଦ୍ରୀୟ ଜଳ ପରିବହନ ବିଭାଗର ନିର୍ଦ୍ଦେଶକଙ୍କ ଏକ ଟିମ୍ ବାଲେଶ୍ୱର ଗସ୍ତ କରି କୋଷ୍ଟ କେନାଲର ସ୍ଥିତି ଅନୁଧ୍ୟାନ କରି ଲୋକଙ୍କ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଛନ୍ତି। ବାଲେଶ୍ୱର ସାଂସଦଙ୍କ ଡାକରାରେ କେନ୍ଦ୍ରୀୟ ଟିମ୍ ଆସିବା କୋଷ୍ଟ କେନାଲର ଭାଗ୍ୟ ଚହଟିବ ଏ ଆଶା ଉଜ୍ଜୀବିତ ହୋଇଛି। ଅନ୍ୟପଟେ କେନ୍ଦ୍ରୀୟ ଟିମ୍ ପ୍ରାରମ୍ଭିକ ସର୍ଭେ କରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ତେବେ 3 ମାସ ପର୍ଯ୍ୟନ୍ତ ତର୍ଜମା କରାଯିବା ପରେ ବିସ୍ତୃତ ଡିପିଆର୍ ପ୍ରସ୍ତୁତ ହେବା ସହ ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
अब आगे देखते हैं, इसको सर्वे करा के देखेंगे कि कहाँ कहाँ प्रॉब्लम है, क्या क्या प्रॉब्लम है। अब इसको सर्वे के लिए टीम डिटेल सर्वे करके ना इसको भेजेंगे। अभी तो फिजिबिलिटी देखा जाएगा कि क्या क्या चीज।
ଆଲୋଚନା ହେଇଛି, ଚିଠି ଦେଇଛି। ଅବଶେଷରେ କେନ୍ଦ୍ର ସରକାର ତାକୁ ମଞ୍ଜୁରୀ ଦେଲେ ଏବଂ ତାଙ୍କର ସେଣ୍ଟ୍ରାଲ ଟିମ୍ ଆସିଲେ ଡିରେକ୍ଟରଙ୍କ ନେତୃତ୍ୱରେ ଏହାର ଗୋଟେ ସର୍ବେକ୍ଷଣକୁ ଷ୍ଟାର୍ଟ କରିବା ପାଇଁ। ଗୋଟେ ଟେକ୍ନୋ ଇକୋନୋମିକ ଫିଜିବିଲିଟି ଷ୍ଟଡି ହେବ, ଏହାର ଉପଯୋଗିତା, କେତେ ଲୋକ ଉପକୃତ ହେବେ, କେତେ ଟଙ୍କା ଖର୍ଚ୍ଚ ହେବ, ଡିଟେଲ ଆକଳନ, କ'ଣ ସମସ୍ୟା ଅଛି, ଏସବୁ ବିଷୟରେ ସେମାନେ 3-4 ମାସ ଧରିକି ପ୍ରାୟ ଚାଲିବ। ଇଏ ଚାଲିବା ପରେ ପୁଣି ସେମାନେ ତାଙ୍କର ରିପୋର୍ଟ ଉପସ୍ଥାପନ କରିବେ। ଏଠୁ ଯିବା ପରେ ରିପୋର୍ଟ ଦେବେ, ପୁଣି ସରିବା ପରେ ରିପୋର୍ଟ ଦେବେ। ଦେବା ପରେ କେନ୍ଦ୍ର ସରକାରକୁ ଅନୁମୋଦନ କଲେ ଆଗେ ଗୋଟେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେବ, ଫିନାନ୍ସିଆଲ ଆପ୍ରୁଭାଲ ହେବ, ହେବା ପରେ ପୁଣି ପ୍ରୋଜେକ୍ଟ ମଞ୍ଜୁରୀ ହେଲେ ପୁଣି ଟେଣ୍ଡରିଂ କାମ ଆରମ୍ଭ ହେବ। ହେଲେ ଏଥିରେ ବହୁତ ଲୋକ ଉପକୃତ ହେବେ। ମୋତେ ଆଜି ବହୁତ ଆନନ୍ଦ ଲାଗୁଛି କି ଆମ ଅଞ୍ଚଳରେ କୋଷ୍ଟ କେନାଲ ପୁନରୁଦ୍ଧାରରେ ଏ ଅଞ୍ଚଳର ଜୀବନରେଖାର ପୁନର୍ଜୀବନ ହେବ।
ବ୍ରିଟିଶ ସରକାର ସମୟରୁ ଏ କୋଷ୍ଟ କେନାଲ ହେଇଥିଲା, ଏବେ ସେଟା ଅନୁପଯୋଗୀ ହେଇଯାଇଛି, ତାର ବ୍ୟବହାର ହଉନି। ଏଟା ଗୋଟେ ଜଳପଥ ଭାବରେ ହେଉଥିଲା, ଏଟା ଇଣ୍ଡିଆନ ୱାଟରୱେଜ ନମ୍ବର 5ରେ ଆସୁଛି। ଇଏ ଜଳପଥ ଭାବରେ ବ୍ୟବହାର ହେଇପାରିବ, ଏଥିରେ ଜାହାଜ ଯାଇପାରିବ, ବୋଟ ଯାଇପାରିବ, ଏଥିରେ ଟୁରିଜିମର ବିକାଶ ହେଇପାରିବ, ଜଳସେଚନ ହେଇପାରିବ। ସାଧାରଣ ଲୋକ ଯେଉଁମାନେ କେନାଲ କୂଳରେ ଅଛନ୍ତି ଏଠି ଆସି ଗାଧେଇ ପାରିବେ, ବାସନ ଧୋଇପାରିବେ, ଲୁଗା ଧୋଇପାରିବେ। ଏଥିରେ ୱାଟର ଟେବଲ ଉପରକୁ ବଢିଯିବ।
ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ କେନ୍ଦ୍ରୀୟ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ ନା ପୁଣି ପ୍ରତିଶ୍ରୁତିରେ ରହିଯିବ, ତାକୁ ନେଇ ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ବାଲେଶ୍ୱରରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.